ଛୋଟ ଲୋକଟା ଛାଡ଼ିକି ପଳେଇଛନ୍ତି। କଣ ଅଭଦ୍ର ପିଲା ତମେ!
ହେଉଛି ପଞ୍ଚକ, ଆଉ ପଞ୍ଚକ ପାଳିବା ପାଇଁ ଆମେ ଚାଲିଲୁ ଚାନ୍ଦୁଗୁଡ଼ା।
ଆସୁନୁ।
ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ଦୁଗୁଡ଼ା ଯିବୁ। ଆଉ ସେଠି ଗଲା ପରେ ଏକ୍ସପିରିଏନ୍ସ କେମିତି ରହିବ ସେଠି, ଆଉ ଏକ୍ସପ୍ରେସନ୍ କେମିତି ରହିବ ଆମର ସେଠି ଦେଖା। ବର୍ତ୍ତମାନ ଦୀପନ୍ନା ଆଉ ଏପଟରେ ନିରାକେ ବହୁତ କୁଣ୍ଠାବୋଧ ଯିବା ନାକି ସେଠିକି।
ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଦେଖିବା ପାଇଁ ଯାତ୍ରା।
ଆଉ ସେଠିକି ଯିବା ମୁଁ। ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦକୁଡ଼ାରେ। ଆଉ ଏଇଠି ଆୟୋଜିତ ହୁଏ ସବୁ ବର୍ଷ। ଆଉ ଏଇଠି ବହୁତ ସାରା ଭକ୍ତ ଆସନ୍ତି ଏଠି ବୋଇତ ମେଳା ଇଏ କରିବା ପାଇଁ। ଦେଖିପାରୁଛନ୍ତି ମାଲଟା କୋଉ ଭଳିଆ ଅଛି ଏଠି, ପୁରା ଏଣ୍ଟ୍ରି କରିବା ଭିତରୁ। ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦିଆ।
ବାପା ମା ସେ ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ଜମାରୁ ବାଧ୍ୟ କରନା, ଜମାରୁ ନାହିଁ। ମୋ ପୁନିଆର
ଭାଇ, ମୁଁ ଆଗରୁ ଆସିନଥିଲି, କିନ୍ତୁ ଏବେ ଆସି ଜାଣୁଛି ଏଠି ବହୁତ ବଡ଼ ମେଳା ପଡ଼ୁଛି ଭାଇ। ନାଇଁ ନାଇଁ ଭାଇ, ବହୁତ ଭଲ ଭଲ ଦୋକାନ ଧରି 3 ଦିନ ଧରି ଯାତ୍ରା ହୁଏ। ଆଉ ପଞ୍ଚମ ଦିନ ହେଉଛି ଲାଷ୍ଟ ନାଇଟ୍। ଆଉ କହି ତ ପଡ଼ିବ ନା। ଗୋଟେ ଦେଖିବା ଯାତ୍ରା ହଉଛି, ତା ଯିବା ଏଠି।
ପଇସା କେତେ ଖର୍ଚ୍ଚ ମାନେ?
ତମେ ଯଦି ମୋ ଆଖିରୁ ସ୍ୱପ୍ନ ନେଇ ଆଉ କାହା ଆଖିରେ ସଜେଇ ଦିଅ, ମୋ ନିଦଟା।
ପଇସା ଖର୍ଚ୍ଚ ହବନି ଫେରେ ହବ କି?
ଆଗାମୀ ସାତ ଜନ୍ମ ପାଇଁ ମୁଁ କେବଳ ତମର। କାହିଁକି ଜାଣ? ଯୋଉ ଝିଅକୁ ମୁଁ ମନେ ମନେ ଖୋଜୁଥିଲି, ସେଇ ଝିଅଟି ହଉଛ ତମେ।
ବେଶୀ ଦେଖେଇ ହବନି।
ପୂଜା!
ମାଇକ୍ ଲଗେଇ ସେଠିକି ଯିବା, ମାଇକ୍ ଲଗେଇ ତ।
ଭାଇ ଦେଖନ୍ତୁ, ରାସ୍ତାରେ ଆଉ ବାଣ ବି ପଡ଼ିଛି ଏଠି। ବାଣ ନେଇକି ଗୋଟେ ଆଣୁନୁ ଫୁଟେଇବା। ତ ଏଇଟା ହେଉଛି ଘାଟଟା। ଆଉ କେତେ ଛିଡ଼ା ହେଇଛନ୍ତି, ବୁଡ଼ ବି ପୁରା ପ୍ରାୟ ମାଇଲେଣି ବୋଧେ। ତ କ'ଣ କରୁଛନ୍ତି ଜଣା ପଡୁନି, ଦେଖିବା ଟିକେ ଫାଙ୍କାକୁ ଯାଇକି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଏଠି, ଆସିକି ଯାହା ମାହୋଲ ଦେଖୁଛି ଏଠି ବହୁତ ହି ବଢ଼ିଆ ମାହୋଲ ଅଛି। ଆଉ ବହୁତ ସାରା ଲୋକ ଆସନ୍ତି ଏଠିକି। ଆଉ କହିବାକୁ ଗଲେ ଏଠି ବହୁତ ହି ବଢ଼ିଆ ଜାଗା, ଏଠି ଭଲ ଲାଗୁଛି, କାହିଁକିନା ଛୋଟଠୁ ବଡ଼ ସମସ୍ତେ ଆସନ୍ତି ଏଠି ବୁଲିବା ଲାଗି। ଆଉ ଖୁସି ଲାଗୁଛି, କାହିଁକିନା ଏଠି ବି ଯେଉଁ ଅନୁଷ୍ଠାନ ଦେଖୁଛନ୍ତି, ସେପଟରେ ଦେଖେଇଲେ ଯାତ୍ରା ହେଉଛି। ଆଉ ସେଠି ମଧ୍ୟ ଜଜ୍ ବସନ୍ତି। ଆଉ 3 ରାତି ଧରି ଏଠି ଯାତ୍ରା ହୁଏ। ଯେଉଁ ଦଳ, ଯେଉଁ ଟିମ୍ ଆସେ ଯାତ୍ରା କରିବା ପାଇଁ, ଯେଉଁ ଆକ୍ଟିଂ କରନ୍ତି, ଆଉ ସେମାନେ ଯେଉଁମାନେ ବି ବେଷ୍ଟ କରନ୍ତି ତାଙ୍କୁ ଆୱାର୍ଡ଼ ମିଳେ ଆଉ ପୁରସ୍କାର ମିଳେ ଯାହା କୁହନ୍ତି। ଆଉ ଯିବା ଟିକେ ଭିତରେ ବି ଦେଖିବା, ବହୁତ ସାରା ଦୋକାନ ବଜାର ପଡ଼ିଛି। ଆଉ ଏଠି ତ ଦେଖିଲେ, ଆଉ ଗାଧେଇଲା ବେଳେ, ଡଙ୍ଗା ଭସେଇଲା ବେଳେ ଭିଡ଼ିଓ କିଛି ସୁଟ୍ କରି ବୁଲିବା ନେଇ। ଆଉ ଭୋକ ଲାଗିଲାଣି। ଆଉ ଏଠି ଭାଇ ବି ଆମର ଗୁପଚୁପ ବନଉଛନ୍ତି। ତାଙ୍କ କତିରୁ ଗୁପଚୁପଟା ଟିକେ ଖାଇଦେବା, କ'ଣ ଲାଗୁଛି।
ମୁଁ ମୋ ବାପାଙ୍କୁ ହରାଇଛି।
ବହୁତ ବଢ଼ିଆ ହେଇଛି ଗୁପଚୁପଟା ଭାଇ।
ଖଟା ଟିକେ ଅଧିକ ହେଇଯାଇଛି ନା। ପୂଜା ତ ବଢ଼ିଆ ହେଇଥିଲା, କିନ୍ତୁ ଭାଇ ଏତେ ଯୋଉ ରାଗ ଦେଇଦେଇଛନ୍ତି ନା, ଖାଇକି ପୁରା ଫାଟିଗଲାଣି ଆମର ପୁରା ଇଏ କରିବା ନାଗି। ଭାଇ, ମେଳାକୁ ଆସୁଛନ୍ତି ମାନେ ବୁଲିବା ନାଗି ଯାହା ବି ଜିନିଷ ପଡ଼ିଛି ତାର ସବୁ ଗୋଟି ଗୋଟି କରି ଏନ୍ଜୟ ନିଅନ୍ତୁ, କାହିଁକିନା ଆଜିର ଜୀବନ କାଲିକି ନଥାଏ। ସୋ ଗାଇଜ, ଯେତେବେଳେ ଆପଣମାନେ ଆସୁଛନ୍ତି, ମେଳା ବୁଲୁଛନ୍ତି, ତ ସମସ୍ତଙ୍କ ସହିତ କେମିତି ଭଲ ଟାଇମ୍ ସ୍ପେଣ୍ଡ କରିବେ ସେଇଟା ଦେଖନ୍ତୁ। ଆଉ ଗୋଟେ କଥା କହିବି, ଏଇ ମେଳାକୁ ଦେଖି ଭାଇ ମୁଁ ନିଜେ ରିଏଲାଇଜ୍ କଲି ଭାଇ, କିନ୍ତୁ ବହୁତ ଛୋଟ ଛୋଟ ଜିନିଷରେ ବହୁତ କିଛି ଖୁସି ମିଳିଥାଏ। ଆଉ ଆମେ ସବୁବେଳେ ଆଶା କରିଥାନ୍ତି ବଡ଼ ଜିନିଷକୁ। ଭାଇ ଦେଖନ୍ତୁ, ଏଠି ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ବହୁତ ହି ଛୋଟ ପ୍ଲେସ୍। ଆଉ ଏଠି ଦେଖୁଛନ୍ତି ବହୁତ ହି ଛୋଟ ପ୍ଲେସ୍, କିନ୍ତୁ ଏଠି ଏଭଳି ଭାବରେ ବନେଇଛନ୍ତି ଆଉ ସାଜସଜ୍ଜା ହେଇଛି, ଯେଉଁଭଳି ଭାବେ ଦୋକାନ ପଡ଼ିଛି ଭାଇ, ତମେ ଦେଖିଲେ ଖୁସି ହେଇଯିବ ଯେ କହିବ ଏଇଟା ଗୋଟେ ଛୋଟ ପ୍ଲେସ୍ ନୁହଁ, ବହୁତ ହି ବଢ଼ିଆ ଜାଗା। ତ ଭାଇ ମୁଁ ଏତିକି ଯେ ଜାଣିଲି, ଯଦି ଛୋଟ ଛୋଟ ଜାଗାରେ ହିଁ ବହୁତ ବହୁତ ଖୁସି ମିଳେ ଆଉ ଛୋଟ ଛୋଟ ଜିନିଷରୁ ବହୁତ ଖୁସି ମିଳେ, ଆଉ ତାକୁ ଖାଲି ଆମକୁ ରିଏଲାଇଜ୍ କରିବାର ଅଛି। କିନ୍ତୁ ଆମେ କ'ଣ କରନ୍ତି ନା, ସବୁବେଳେ ବଡ଼ ଆଶା ରହନ୍ତି, ଆଉ ତ ବଡ଼ ଆଶା କରିବା ମାନେ ସେଇଭଳିଆ କଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ପ୍ରିଫର୍ କରିବି କି ଆପଣମାନେ ଯେତେବେଳେ ଆସୁଛନ୍ତି ଛୋଟ ଛୋଟ ଜାଗାରେ ଆନନ୍ଦ ନିଅନ୍ତୁ, ଆଉ ଆପଣଙ୍କ ଆଖପାଖରେ ବି ବହୁତ କିଛି ଜାଗା ଅଛି କି ଯେଉଁଠି ବହୁତ ଖୁସି ମିଳିବ, ସେଠିକି ଯାଇ ଆପଣ। ଇଏ ହେଉଛି ବାଲିଯାତ୍ରା, 3 ଦିନ ଧରି ଚାଲିଥିଲା, ଆଉ ଆଜି ହେଉଛି ଶେଷ ରାତି, ଆଉ ଆଜି ହେଉଛି ପଞ୍ଚକ, ଅଲରେଡ଼ି ହେଇସାରିଲାଣି। ଆଉ କିଛି ସମୟ ପରେ ରାତି ପାଇଯିବ, ଆଉ ରାତି ପାଇଲା ମାନେ ଲୋକମାନେ ନଦୀରେ, ବୈତରଣୀ ନଦୀରେ ସ୍ନାନ କରି ବୋଇତ ଭସେଇବେ, ଆଉ ବୋଇତ ଭସେଇ ଠାକୁରଙ୍କୁ ପ୍ରାର୍ଥନା କରିବେ, ତାଙ୍କର ଯେଉଁ ପ୍ରଥା ପରମ୍ପରା ଚାଲି ଆସିଛି ତାକୁ କେମିତି ଆଗକୁ ନେଇ ଚାଲିବେ। ଯାହା ହଉ, ଗୋଟେ ବହୁତ ବହୁତ ଧନ୍ୟବାଦ ଦେବି ଏଠିକାର ସଦସ୍ୟମାନଙ୍କୁ, ଯେଉଁମାନେ କି ଏ ଅନୁଷ୍ଠାନକୁ ଆଜି ଯାଏଁ ବଜେଇ ରଖିଛନ୍ତି, କାହିଁକିନା ଏମିତିକି ବହୁତ ହି ଗୁଡ଼ିଏ ଅନୁଷ୍ଠାନ ବୁଡ଼ି ଯାଉ, ଯାହା ହଉ ଆମ ପରମ୍ପରା ସଂସ୍କୃତିକୁ ବଜେଇ ରଖିଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗି ତ ନିଶ୍ଚୟ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର ମୋତେ ଆଗକୁ ବଢ଼ିବା ପାଇଁ। ସୋ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଘାଟ ପାଖରେ ପହଞ୍ଚି ଯାଇଛୁ ଆଉ ଡଙ୍ଗା ଭସେଇବା ପାଇଁ ଆଇଛୁ। ଯାହା ଏଠି ଜଣାପଡ଼ୁଛି ପାଣି ନାହିଁ, ବହୁତ ସାରା କମ୍ ଅଛି, ସେଠି ବୁଢ଼ୀ ହେଲାନି। ଯିବା ଭାଇ, ପୁରା ରେଡି ଅଛି ପୁରା ଭାଇ ମାନେ।
ଚମତ୍କାର ଚମତ୍କାର। ପରିଶ୍ରମ ପରେ ଆସି ପହଞ୍ଚିଲୁ ଘାଟ କୂଳରେ, ଗାଧୋଇବାକୁ ଯାଉଛୁ।
ଯିବା ଏଠି ବୋଇତଟା କଣ ହଉଛି।
ଦେଖାଯାଉ କଣ ହଉଛି।
ଆସ, ମାଡ଼ି ଯିବା ନିରେ ଆସ।
ଗାଧୋଇ ସାରିଲା ପରେ ଏକ୍ସପିରିଏନ୍ସ।
ଗାଧେଇବା ଚାଲ।
ଚାଲ।
ଶୀତରେ ଥରଥର ହଉଛି ଦେହ।
ଡର ଲାଗୁଛି ଗାଧେଇବା ପାଇଁ, ଘରେ ଗାଧେଇ ପଳେଇବୁ, ଏଇଠି ଖାଲି ଡଙ୍ଗା ବସେଇ ପଳେଇବୁ, ଗାଧୁଆ ଯାହା ହବ ଦେଖାଯିବ।
ଇଚ୍ଛା କଣ କରିବୁ? ବିନା ଗାଧରେ ଘରକୁ ଫେରିବୁ। ମୁଁ ଘରକୁ ପଳାଉଥିଲି, ମୋ ମା ମନା କଲା, କହିଲା ବିନା
ए बाबा रे बाबा, पूरा फ्रीज पानी एठी पूरा चिल वाटर ब्रो, ये आप लोग देख सकते हैं। ଦେଖ ଆମ ପିଲାଙ୍କର ଦୃଶ୍ୟ କିଛି, ବୁଦ୍ଧିଆନ୍ନା, ବୁଦ୍ଧିଆଇ, ନିରାକେଇ ଆଉ ଏପଟରେ ରହିଲେ ଦୀପନ୍ନା, ପୁରା ବ୍ୟବସ୍ଥା ସହିତ ଆସୁଛନ୍ତି। ଦେଖନ୍ତୁ, ନଈରେ ପୁରା ଡଙ୍ଗା ବସେଇଲେଣି। ଆମର ବୋଧେ ଲେଟ୍ ହେଇଗଲା ଡଙ୍ଗା ବସିବା, ଟାଇମ୍ ଟେବୁଲଟା ଭୁଲି ଯାଇଛି।
ନିଆଁ।
ତ ଫାଇନାଲି ସାଙ୍ଗମାନେ, ଆମେ ଧର୍ମର ମାସ କାର୍ତ୍ତିକ ମାସ ପାଳନ କରୁଛୁ, ଆଉ ନଦୀରେ ଆସି ବୁଡ଼ ମାରି ରାତି 5ଟାରୁ, ଆଉ ବର୍ତ୍ତମାନ ପାଇଁ ବୋଇତ ଭସିବା ପାଇଁ ରେଡ଼ି ଅଛୁ।
ଠାକୁରଙ୍କୁ ବା ଦୟା କଲୁ।
ଆଉ ଆପଣମାନେ କେମିତି ପଞ୍ଚକ ପାଳନ କଲେ ସୋ କମେଣ୍ଟ ମାଧ୍ୟମରେ ବତେଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏଇଭଳି ଭଲ ପାଇବା ଦେଉଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଦ୍ଧିଆ ଭାଇଙ୍କର ଡଙ୍ଗା ଦେଖନ୍ତୁ, ପୁରା ଜବରଦସ୍ତ ଗଲା। ନିରାକି
ପୋଛି ହାତର।
ଧର ଧର ଧର, ଏଇ ଧର, ଭିଡ଼ିଓଟା ହଉଛି, ମୋର ବି କରିବ ରୁହ।
ବର୍ଷା ଧର୍ମ ମୋର।
ଛାଡ଼ ଧର, ଛାଡ଼ ଛାଡ଼ ଛାଡ଼।
ଲଗେଇ ଲଗେଇ ଲଗେଇ।
ଦୀପ ଲଗେଇ ଦେ ବୁଢା।
ଏଇଠିକି ଆସୁନ, ଏଇଠିକି ଆସୁନ।
ମୋ ଡଙ୍ଗା ଭାସିଗଲା। ସବୁ ଧର୍ମ ମୋର ହେଇଗଲା ଏ ମାସ।
ଜୟ ଜଗନ୍ନାଥ। ଆଉ ଏଇ ବର୍ଷର ପଞ୍ଚକ ଆମେ ଏଇଠି ମିଶ୍ରପୁର ଘାଟରେ ଠାକୁରଙ୍କ ନାଁରେ ହସଉଛୁ।
I have complete my
ଆଉ ଏ ସାରା ଜଗତକୁ ସବୁବେଳେ ପାଇଁ ସବୁବେଳେ ଧର୍ମ ଆଉ ନ୍ୟାୟ ସତ ବାଟରେ ନେଇଯାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହା ବି ଜୀବନରେ କରୁଛନ୍ତି ନିଜ ପାଇଁ କରନ୍ତୁ କି ପର ପାଇଁ କରନ୍ତୁ, ସବୁବେଳେ ଭଲ ହବ, ଆପଣଙ୍କ ପାଇଁ ବି ଭଲ ହବ। ଜୟ ଜଗନ୍ନାଥ। ଆଜି ଯିବା ପୂର୍ବରୁ ଗୋଟିଏ କଥା କହିବି।
ଛାଡ଼େ କହିଲା ଆଥର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଆସ୍ତେ ଆସ୍ତେ ଆସ।
ତ ଗାଇସ୍, କ'ଣ ଆପଣଙ୍କୁ ବି ପଞ୍ଚକରେ ଗାଧେଇ ଥଣ୍ଡା ଲାଗୁଛି? ଦେଖନ୍ତୁ ଭାଇ, ପୁରା ଓକେ, ପୁରା ନଈରେ ବୁଡ଼ ମାରିକି ଡଙ୍ଗା ଭସେଇକି ଆଇଲି ସେଠି, କିନ୍ତୁ କିଛି ହେଇନି। ଆମେ ଯିବା।
ପାଣି ଭିତରେ ପଶିକି ଯିବା ଏଇଆ ତ।
चलो भाई, एकदम से मस्त चिल वाटर था उधर, नहा के आया, अच्छे से नहाया मैंने।
ଆଉ ଟିକେ ଉପରକୁ ପଳେଇ, ସେଇଠି ପାଣି ଅଧିକା ଅଛି।
ହଁ,
Final well done.
ବାह ବାह।
ତ ଗାଇସ୍, ଯିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର ଜରୁର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଭିଡ଼ିଓ।